ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଦିତ୍ୟ ରଜନୀପତି କୁଜ ବୁଧ ଭାର୍ଗବ ବାଚସ୍ପତି କରାଳ ବଦନ ଶନୈଶ୍ଚର ରାହୁ କେତୁ ରେତ ନବଗ୍ରହ ଶାନ୍ତିକରା ଭବନ୍ତୁ। ଆଜି ହେଉଛି ଜାନୁଆରୀ ମାସ 3 ତାରିଖ, ପୌଷ ମାସ ଶୁକ୍ଳ ପକ୍ଷ। ଆଜି ହେଉଛି ଦ୍ୱାଦଶୀ ତିଥି, କୃତ୍ତିକା ନକ୍ଷତ୍ର, ଧନୁ ସଂକ୍ରମଣର 19 ଦିବସ। ଆଜି ହେଉଛି ମଙ୍ଗଳବାର। ବୃଷ ରାଶିରେ ଅବସ୍ଥାନ କରୁଛନ୍ତି ଚନ୍ଦ୍ରମା। ଆଜିର ସୂର୍ଯ୍ୟୋଦୟ ସକାଳ 6ଟା 23 ମିନିଟ 17 ସେକେଣ୍ଡରେ ଘଟୁଛି। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 18 ମିନିଟ 2 ସେକେଣ୍ଡରେ ଘଟୁଛି, ଅନୁଷ୍ଠିତ ହେଉଛି। ଦିନଚର୍ଯ୍ୟା ଆସନ୍ତୁ ଜାଣିବା ବର୍ତ୍ତମାନ। ଶାସ୍ତ୍ରବାଣୀ: ବ୍ରହ୍ମାର୍ପଣಂ ବ୍ରହ୍ମ ହବି ବ୍ରହ୍ମାଗ୍ନି ବ୍ରହ୍ମଣାହୁତ ବ୍ରହ୍ମୈବ ତେନ ଗନ୍ତବ୍ୟ ବ୍ରହ୍ମକର୍ମ ସମାଧିନା। ଆମେ ଯଦି ସମସ୍ତ କର୍ମ ବ୍ରହ୍ମାର୍ପଣ କରିଦେବା, ତାହେଲେ ଆମେ ସଦାସର୍ବଦା ଶାନ୍ତିରେ ବଞ୍ଚିବା। ଏ କଥା ଆମକୁ ଆମ ଶାସ୍ତ୍ର ଶିଖେଇଲେ। ଆସନ୍ତୁ ବର୍ତ୍ତମାନ ଜାଣିବା ଇଏ ଯେଉଁ ସୂର୍ଯ୍ୟାସ୍ତ ଆଉ ସୂର୍ଯ୍ୟ ଉଦୟ, ଗ୍ରହମାନଙ୍କର ସ୍ଥିତି, ଆଜି ଦିନର କ'ଣ ଫଳାଫଳ ରଖୁଛନ୍ତି। ଆଜିର ଦିନଚର୍ଯ୍ୟା। ଆଜି ହେଉଛି ମକର ରାଶିର ଘାତବାର। ମକର ରାଶିର ବ୍ୟକ୍ତିମାନେ କୌଣସି ଘାତ ଆଘାତ ପାଇବା ସ୍ଥାନକୁ ଆପଣମାନେ ଯାଆନ୍ତୁ ନାହିଁ, କୌଣସି ରିସ୍କଫୁଲ କାର୍ଯ୍ୟ ଆପଣମାନେ କରନ୍ତୁ ନାହିଁ। ଆଜି ହେଉଛି ବିଛା ରାଶି ପୁରୁଷମାନଙ୍କର ଘାତଚନ୍ଦ୍ରର ଦିବସ। ଏ ଘାତଚନ୍ଦ୍ରରେ ଆଘାତ ପାଇବାର ଯୋଗ ଅଛି। ତେଣୁ ମକର ରାଶି ଆଉ ବିଛା ରାଶି ଆପଣମାନେ କୌଣସି ରିସ୍କ ନିଜ ହାତକୁ ନିଅନ୍ତୁ ନାହିଁ, କୌଣସି ଆଘାତ ପ୍ରାପ୍ତି ସ୍ଥାନକୁ ଯାଆନ୍ତୁ ନାହିଁ। ଆଜିର ରାହୁ କାଳ ରହୁଛି ଦିବା 2ଟା 36 ମିନିଟରୁ ଦିବା 3ଟା 58 ମିନିଟ ପର୍ଯ୍ୟନ୍ତ ରାହୁ କାଳର ଅବସ୍ଥିତି। ଏ ରାହୁ କାଳରେ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଆପଣମାନଙ୍କୁ ବାରଣ କରାଯାଉଛି। ତେଣୁ ଆଜିର କାଳ ବେଳା ରହିଛି ଦିବା 7ଟା 46 ଗତେ 9ଟା 48 ମିନିଟ ମଧ୍ୟରେ। ଏ ସମୟରେ କୌଣସି ଶୁଭ କାର୍ଯ୍ୟ ଆପଣ କରିବେ ନାହିଁ। ଆଜିର କାଳରାତ୍ରି ରହୁଛି ରାତି 1ଟା 31 ମିନିଟ ଠାରୁ 2ଟା 27 ମିନିଟ ପର୍ଯ୍ୟନ୍ତ। ଏ ସମୟ ଭିତରେ କୌଣସି ଶୁଭ କାର୍ଯ୍ୟ ଆପଣମାନେ କରିବେ ନାହିଁ। ତେଣୁ ଆଜିର ଅମୃତ ବେଳା ରହୁଛି, ଆଜିର ଶୁଭ ସମୟ ଅମୃତ ବେଳା, ଅମୃତ ସମୟ ରହୁଛି ଦିବା 2ଟା 14 ମିନିଟରୁ ଦିବା 2ଟା 45 ମିନିଟ ପର୍ଯ୍ୟନ୍ତ ଅମୃତ ବେଳା ଶୁଭ ସମୟ। ଏ ଶୁଭ ସମୟରେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ଆପଣମାନେ ଆରମ୍ଭ କରିପାରିବେ। ତେଣୁ ଆର ଫଳସ୍ୱରୂପ ଆପଣମାନେ ଭଲ ଫଳ ମଧ୍ୟ ପାଇପାରିବେ ଆଗାମୀ ସମୟରେ, ଯଦି ଶୁଭ ସମୟରେ ଆରମ୍ଭ କରିଥିବେ। ଆସନ୍ତୁ ବର୍ତ୍ତମାନ ଜାଣିବା ଦ୍ୱାଦଶ ରାଶିଫଳ ସମ୍ପର୍କରେ, 12ଟି ରାଶିର ଫଳାଫଳ ସମ୍ପର୍କରେ। ମେଷ ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନଙ୍କ ପାଇଁ ଦିନଟି ଅତି ଖୁସିର ଦିନ। ଖୁସିର ମାହୋଲ ଭିତରେ ଆପଣମାନେ ବଞ୍ଚିବେ। ଆଜି ଦିନରେ ଆପଣମାନେ ସଦାସର୍ବଦା ପ୍ରସନ୍ନତା ରହିବେ, ପ୍ରସନ୍ନ ମୁଖମଣ୍ଡଳ ରହିବ ଆପଣଙ୍କର। ସେ ପ୍ରକାର କଥା ଶ୍ରବଣ କରିବେ, କୌଣସି ସୁଖଦ ସମାଚାର ଆପଣ ଶ୍ରବଣ କରିବେ। ଅନ୍ୟମାନଙ୍କର ବ୍ୟବହାର ଆପଣଙ୍କ ପ୍ରତି ଭାବପୂର୍ଣ୍ଣ ରହିବ, ପ୍ରସନ୍ନତାପୂର୍ଣ୍ଣ ରହିବ। ତେଣୁ ଆଜି ଦିନରେ ଆପଣ ନୂତନ ଦ୍ରବ୍ୟ ଘରକୁ କ୍ରୟ କରିପାରନ୍ତି, ନୂତନ ପୋଷାକ କ୍ରୟ କରିପାରନ୍ତି। ଆଜି ସୁମିଷ୍ଟ ଭୋଜନ ପ୍ରସ୍ତୁତ କରିବେ। ଆଜି ଦିନରେ ଆପଣ ଦୂରସ୍ଥାନକୁ ଭ୍ରମଣ ମଧ୍ୟ କରିପାରନ୍ତି। ଆଜି ଦିନରେ ଆପଣଙ୍କ ବନ୍ଧୁ, ପରିବାର, ପରିଜନ ଅନେକ ମାହୋଲ ଭିତରେ ଆପଣ ରହିବେ। ସୁଖର ମାହୋଲ ଭିତରେ ଦିନଟି ଆପଣଙ୍କର ମଙ୍ଗଳମୟ ଅଛି। ପାରିବାରିକ ଜୀବନ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରର ଜୀବନ ଆପଣଙ୍କର ଭଲରେ କଟିବ। ତେଣୁ ଆଜି ଦିନରେ କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ବୃଷ ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଦିନରେ ଆପଣଙ୍କର ରୋଜଗାର କ୍ଷେତ୍ର ଭଲ ରହିଛି। ଆଜି ଦିନରେ ଆପଣଙ୍କର ଆୟ ଭଲ ରହିଛି। ଆପଣଙ୍କ କର୍ମକ୍ଷେତ୍ର ଉତ୍ତମ ଭାବରେ ଗତି କରିବ। ଆଜି ଦିନରେ ନୂତନ କର୍ମପନ୍ଥା ସୃଷ୍ଟି ହୋଇପାରେ, ନୂତନ କର୍ମ ନିଯୁକ୍ତି ଆପଣଙ୍କୁ ମିଳିଯାଇପାରେ ଏବଂ ପୁରାତନ କର୍ମରେ ଆପଣଙ୍କର ଅଗ୍ରଗତି ହୋଇଯାଇପାରେ। ଆପଣମାନଙ୍କର ସମସ୍ତ ପ୍ରକାର ସୁଖ ସ୍ୱଚ୍ଛନ୍ଦ ଆପଣଙ୍କୁ ମିଳିଯାଇପାରେ। ଅନ୍ୟମାନେ ଆପଣଙ୍କୁ ପ୍ରଶଂସା କରିପାରନ୍ତି। ସାମାଜିକ, ପାରିବାରିକ, ନ୍ୟାୟିକ ବ୍ୟବସ୍ଥା ଆପଣଙ୍କ ସପକ୍ଷରେ ଯିବ। ରାଜନୈତିକ ମାହୋଲ ଆପଣଙ୍କର ଭଲ ରହିବ। ଦିନଟି ଆପଣଙ୍କର ମଙ୍ଗଳମୟ, ଶୁଭମୟ ରହିଛି। କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନଙ୍କର ଫଳାଫଳ ଯଦି ଆମେ ଦେଖିବା, ଆଜି ଦୁର୍ଘଟଣାର ଭୟ ରହିଛି ଆପଣମାନଙ୍କର। ଆଜି ଦିନରେ ଯାନବାହନ ଗମନାଗମନ ଭିତରେ ଆପଣ ସତର୍କ ରୁହନ୍ତୁ। ଆଜି ଦିନରେ ଆପଣ କାହାକୁ ଧାର କରଜ ସୂତ୍ରରେ ଅର୍ଥ ଦିଅନ୍ତୁ ନାହିଁ। ଦ୍ରବ୍ୟ ହଜିଯିବାର ଭୟ ଅଛି, ଦ୍ରବ୍ୟ ଚୋରି ହେଇଯିବାର ଭୟ ଅଛି। ଆଜି ଦିନରେ ଆପଣ ମାନ ମନାନ୍ତର ମତାନ୍ତର କରନ୍ତୁ ନାହିଁ। ଆଜି ଦିନରେ ଆପଣ କଳି ଝଗଡ଼ା କରନ୍ତୁ ନାହିଁ। ଦିନଟି ଆପଣଙ୍କର ମଙ୍ଗଳମୟ, ଶୁଭମୟ ରହିବ। ପ୍ରତିକାର କରାଇ ନିଅନ୍ତୁ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଆପଣ ଗୋଟିଏ କଦଳୀ ଗଛ ରୋପଣ କରନ୍ତୁ। ଦିନଟି ଆପଣଙ୍କର ଶୁଭମୟ, ମଙ୍ଗଳମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ଅଛି। ଆପଣ ଆଜି ଦିନରେ ପ୍ରମୋସନ ପାଇବେ, ଉଚ୍ଚ ସ୍ଥାନକୁ ଗମନ କରିବେ ଏବଂ ଆଜି ଦିନରେ ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ପ୍ରଶଂସିତ ହେବେ। କର୍ମକ୍ଷେତ୍ରର ଭବିଷ୍ୟତକୁ ନେଇକି ଆପଣମାନେ ଅନେକ ଯୋଜନା କରିବେ ଏବଂ ସଫଳ ମଧ୍ୟ କରାଇବେ। ତେଣୁ ଆଜି ଦିନରେ ନୂତନ ଦ୍ରବ୍ୟ ଆପଣ କ୍ରୟ କରିପାରନ୍ତି। ଆଜି ଦିନରେ ଆପଣ ନୂତନ ପୋଷାକ କ୍ରୟ କରିପାରନ୍ତି। ମନଲାଖି ଦ୍ରବ୍ୟ ଆପଣ ବ୍ୟବହାର କରିପାରନ୍ତି। ଆଜି ଦିନରେ ସୁମିଷ୍ଟ ଭୋଜନ କରିବେ। ପରିବାର ବନ୍ଧୁ ବର୍ଗଙ୍କ ସହିତ ଦିନଟି ସୁଖ ମାହୋଲ ଭିତରେ କଟିବ। ତେଣୁ ଆଜି ଦିନରେ ଆପଣମାନଙ୍କର କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଆପଣମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଆପଣମାନେ ଆଜି ଦିନରେ ଶତ୍ରୁଙ୍କ ଉପରେ ବିଜୟ ଲାଭ କରିବେ। ଆଉ ଯେଉଁମାନେ ପୁରାତନ ଶତ୍ରୁ ଥିଲେ, ଅନେକ ଦିନ ଧରି ଶତ୍ରୁ ଥିଲେ, ସେମାନଙ୍କ ଉପରେ ଆଜି ଆପଣଙ୍କର ପ୍ରଭୁତ୍ୱ ଜାହିର କରିବେ ଏବଂ ଆପଣ ବିଜୟ ଲାଭ କରିବେ। ତେଣୁ ଆଜି ଦିନଟି ହେଉଛି ଆପଣଙ୍କର ଖୁସିର ଦିନ। ଆଜି ଦିନଟି ସୁଖର ଦିନ। ଆଜି ଦିନରେ ଆପଣଙ୍କର ମନସ୍କାମନା ପରିପୂର୍ଣ୍ଣ ହେବ। ଆଜି ଦିନରେ ଆପଣଙ୍କ ଦେବଦର୍ଶନ ହେଇପାରେ। ଆଜି ଦିନରେ ଆପଣମାନେ ଦୂରସ୍ଥାନକୁ ଗମନ କରିପାରନ୍ତି। ଆପଣଙ୍କର ଆଜି ଦିନର ସୁଖ ସ୍ୱାଚ୍ଛନ୍ଦ, ରାଜନୈତିକ ନ୍ୟାୟିକ ବ୍ୟବସ୍ଥା ଏବଂ ସାମାଜିକ ବ୍ୟବସ୍ଥା ଆପଣଙ୍କ ସପକ୍ଷରେ ଯିବ। ଆଜି ଦିନରେ ଆପଣଙ୍କର କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଦିନଟି ଆପଣଙ୍କର ଶୁଭମୟ ରହିଛି। ଆସନ୍ତୁ ବର୍ତ୍ତମାନ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଆଜି ଦିନରେ ଆପଣମାନେ ବନ୍ଧୁ ସହଯୋଗ ପାଇବେ। ଆଜି ଦିନରେ ଆପଣମାନେ ଦୂରସ୍ଥାନକୁ ଗମନ କରିପାରନ୍ତି। ଆଜି ଦିନରେ ସୁମିଷ୍ଟ ଭୋଜନ ଆପଣମାନେ ପ୍ରସାଦ ରୂପରେ ପାଇବେ। ସମସ୍ତେ ଏକକାଳୀନ ବସି ଭୋଜନ କରିବେ। ପାରିବାରିକ ମାହୋଲ ଆପଣଙ୍କର ସଠିକ ରହିବ। ଆଜି ଦିନରେ ନୂତନ ଦ୍ରବ୍ୟ ଘରକୁ କ୍ରୟ କରିପାରନ୍ତି। ଯାନ୍ତ୍ରିକ ବ୍ୟବସ୍ଥା ଘରକୁ କ୍ରୟ କରି ଆଣିପାରନ୍ତି। ନୂତନ ପୋଷାକ ଘରକୁ ଆଣିପାରନ୍ତି। ମିଷ୍ଟାନ୍ନ ଆଣିପାରନ୍ତି। ଆଜି ଦିନଟି ଆପଣଙ୍କର ଶୁଭମୟ, ମଙ୍ଗଳମୟ ରହିଛି। କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଆଜି ଆପଣଙ୍କର ଯାନବାହନ ଚଳାଇବା କ୍ଷେତ୍ରରେ ସତର୍କ ରୁହନ୍ତୁ। ଆପଣମାନେ କାହା ସହିତ କଳି ଝଗଡ଼ା ମାନ ମନାନ୍ତର କରନ୍ତୁ ନାହିଁ। ଆଜି ଦିନରେ ଆପଣ ରିସ୍କଫୁଲ୍ ଜୋନ୍କୁ ଯାଆନ୍ତୁ ନାହିଁ। ଆଜି ଦିନରେ ଆପଣଙ୍କର ଖାଦ୍ୟରେ କ'ଣ କିଏ ମିଳେଇ ଦେଇପାରେ, ଆପଣ ଅଖାଦ୍ୟ ମିଳେଇ ଦେଇପାରେ। ଆପଣ ସେ ଦିଗ ପ୍ରତି ସତର୍କ ରୁହନ୍ତୁ। କାହାକୁ ଆଖି ବୁଜି ବିଶ୍ୱାସ କରନ୍ତୁ ନାହିଁ। ସମସ୍ତଙ୍କୁ ସତର୍କତାପୂର୍ଣ୍ଣ ନୟନରେ ଦେଖି ଆଜି ଦିନଟି ଆପଣଙ୍କର ଦୁର୍ଘଟଣା ପରିପୂର୍ଣ୍ଣ ଅଛି। ତେଣୁ ଆଜି ଦିନରେ ଆପଣ ପ୍ରତିକାର କରାଇ ନିଅନ୍ତୁ। ଆଜି ଦିନରେ ଆପଣ ମନ୍ତ୍ର ପାଠ କରନ୍ତୁ। ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ଏ ମନ୍ତ୍ର ପାଠ କରନ୍ତୁ। ଦିନଟି ଆପଣଙ୍କର ଶୁଭମୟ ଆଉ ମଙ୍ଗଳମୟ ରହିବ। ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷମାନେ ଆପଣମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ବିଛା ରାଶିର ବ୍ୟକ୍ତି ବିଶେଷମାନେ ଆଜି ଆପଣଙ୍କର ପ୍ରୀତି ଲାଭର ଦିନ। ଆଜି ଆପଣଙ୍କୁ ସମସ୍ତେ ଭଲ ପାଇବେ। ଆପଣଙ୍କ ପାରିବାରିକ ମାହୋଲ ଭଲ ରହିବ। ଆପଣଙ୍କର ସୁଚିନ୍ତିତ ମତାମତ ସମସ୍ତଙ୍କର ଗ୍ରହଣୀୟ ହେବ। ତେଣୁ ଆଜି ଦିନରେ ଆପଣମାନେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆଜି ଦିନରେ ନୂତନ ଦ୍ରବ୍ୟ କ୍ରୟ କରିବେ, ନୂତନ ବସ୍ତୁ କ୍ରୟ କରିବେ। ଘରକୁ ଅନେକ ଆସବାବ ପରିପୂର୍ଣ୍ଣ ଦ୍ରବ୍ୟ ଏ ସମସ୍ତ ଘରକୁ ଆଣିପାରନ୍ତି। ଆଜିର ପାରିବାରିକ ମାହୋଲ ଆପଣଙ୍କର ଭଲ ରହିବ। ପିତୃମାତୃଙ୍କର ଶରୀର ଭଲ ରହିବ। ଆପଣମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ, ଶୁଭମୟ ରହିଛି। କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କର କ'ଣ ରହିଛି ଫଳାଫଳ।
ଧନୁରାଶିର ବ୍ୟକ୍ତି ବିଶେଷମାନେ, ଆଜି ହେଉଛି ଆପଣଙ୍କର ଉନ୍ନତିର ଦିନ। ଆଜି ଆପଣମାନଙ୍କ ପାଇଁ ଉତ୍ତମ ଫଳାଫଳ ରହିଛି। ଆଜି ଦିନରେ ଆପଣ ନିଜର କର୍ମକ୍ଷେତ୍ରକୁ ନେଇ ଅନେକ ପ୍ରସାଧନ ବ୍ୟବସ୍ଥା ରଖିବେ, ଅନେକ ଯୋଜନା ରଖିବେ, ଯେଉଁ ଯୋଜନା କି ଭବିଷ୍ୟତରେ କାର୍ଯ୍ୟକାରୀ ହେବ। ଆଜି ଦିନରେ ଆପଣ ସୁମିଷ୍ଟାନ୍ନ ଭୋଜନ କରିବେ। ଅନ୍ୟର କଥା ଶୁଣି, ଅନ୍ୟର ମତାମତ ଶୁଣି ଆପଣ ଉତ୍ଫୁଲ୍ଲିତ ହେବେ। ଅନ୍ୟମାନେ ଆପଣଙ୍କୁ ସହଯୋଗର ହାତ ବଢ଼େଇବେ। ଦୂରସ୍ଥାନକୁ ଆପଣ ଗମନ କରିପାରନ୍ତି ଏବଂ ତୀର୍ଥକ୍ଷେତ୍ରକୁ ଗମନ କରିପାରନ୍ତି। ଆପଣଙ୍କର ଆନନ୍ଦ ଉତ୍ସାହପୂର୍ଣ୍ଣ ପରିବେଶ ଭିତରେ ଆଜି ଦିନଟି ଆପଣଙ୍କର କଟିବ। ସାମାନ୍ୟ ମାତ୍ର ଆଘାତ ହେଇପାରେ, ସେ ଆଘାତକୁ ଆମେ ଅଣଦେଖା ମଧ୍ୟ କରିଦେଇପାରିବା। ଧନୁରାଶିର ବ୍ୟକ୍ତିବିଶେଷମାନେ, ଦିନଟି ଆପଣଙ୍କର ଶୁଭମୟ ମଙ୍ଗଳମୟ ରହିଛି। ଆସନ୍ତୁ ବର୍ତ୍ତମାନ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମକର ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଦିନରେ ଆପଣଙ୍କ ଚନ୍ଦ୍ରଚଳନ ଜଣାଇ ଦେଉଛି, ଆଜି ଦିନରେ ଆପଣଙ୍କର ଶାରୀରିକ ପୀଡ଼ା ବାହାରିପାରେ। ହଠାତ୍ ଆପଣ ଅସୁସ୍ଥ ହେଇଯିବେ। ଆପଣଙ୍କ ଶାରୀରିକ କ୍ଷେତ୍ର ଭଲ ରହିବ ନାହିଁ, ମାନସିକ କ୍ଷେତ୍ର ଭଲ ରହିବ ନାହିଁ। କଷ୍ଟ ଜର୍ଜରିତ ଯନ୍ତ୍ରଣା ଭିତରେ ଦିନଟି ଆପଣଙ୍କର କଟିବ। ଆପଣଙ୍କ ଶ୍ୱାସକ୍ରିୟାରେ ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର ହୃଦୟଜନିତ ସମସ୍ୟା ବାହାରିପାରେ ଆଜି ଦିନରେ। ତେଣୁ ଆଜି ଦିନରେ ଆପଣ ବେଶୀ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରନ୍ତୁ ନାହିଁ, ଉଚ୍ଚ ଆବାଜ ଦିଅନ୍ତୁ ନାହିଁ। ତେଣୁ ମନର କ୍ଷେତ୍ର ଭଲ ରଖନ୍ତୁ, ଇତସ୍ତତ ହୁଅନ୍ତୁ ନାହିଁ, ବିଚଳିତ ବିବ୍ରତ ହୁଅନ୍ତୁ ନାହିଁ। ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିବ। ପ୍ରତିକାର କରେଇ ନିଅନ୍ତୁ। ଓಂ ମୃତ୍ୟୁଞ୍ଜୟ ମହାଦେବ ତ୍ରାହି ମାಂ ଶରଣାଗତ ଜନ୍ମ ମୃତ୍ୟୁ ଜରା ବ୍ୟାଧି ପୀଡ଼ିତୈ କର୍ମ ବନ୍ଧନୈ, ଏ ମନ୍ତ୍ର ପାଠ କରନ୍ତୁ, ଦିନଟି ଆପଣଙ୍କର ମଙ୍ଗଳମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ, ଦିନଟି ଆଜିର ଦିନ ଚନ୍ଦ୍ରଚଳନ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁନାହିଁ। ଆଜି ଦିନରେ ଆପଣଙ୍କ ଦ୍ରବ୍ୟ ହଜିଯିବାର ଭୟ ରହିଛି, ଚୋରି ହେଇଯିବାର ଭୟ ରହିଛି। ଋଣ ଯେଉଁମାନେ ନେଇଛନ୍ତି ସେମାନେ ପରିଶୋଧ କରିବା ପାଇଁ ନାସ୍ତିବାଚକ ବାକ୍ୟ ଆପଣଙ୍କୁ ପ୍ରଦାନ କରିଦେବେ, ଏ କଥାର ଭୟ ରହିଛି। ତେଣୁ ଆଜି ଦିନରେ ଆପଣ ସତର୍କ ରୁହନ୍ତୁ। ଆଜି ଦିନରେ କାହା ସହିତ ବେଶୀ ବାର୍ତ୍ତାଳାପ କରନ୍ତୁ ନାହିଁ। ବେଶୀ କୌଣସି ଗୋଟେ ପ୍ରସଙ୍ଗକୁ ନେଇକରି ଆପଣମାନେ ଆଜି ନ୍ୟାୟିକ ବ୍ୟବସ୍ଥା ଆପଣ ପାଇପାରିବେ ନାହିଁ। ଆଜି ଦିନରେ କାହା ସହିତ କମିଟମେଣ୍ଟ କରନ୍ତୁ ନାହିଁ, ଆପଣଙ୍କ କମିଟମେଣ୍ଟ ଆପଣ ରଖିପାରିବେ ନାହିଁ। ତ ଆଜି ଦିନରେ ଆପଣମାନେ ଅନ୍ୟର କଥା ଶୁଣନ୍ତୁ, ନିଜର ବୁଦ୍ଧି ପ୍ରୟୋଗ କରନ୍ତୁ, ନିଜର ଜ୍ଞାନ ପ୍ରୟୋଗ କରନ୍ତୁ। ଆଜି ଦିନରେ ଅନ୍ୟ କଥାରେ ଭାସି ଯାଆନ୍ତୁ ନାହିଁ ଆପଣ। ଆପଣଙ୍କ ଶାରୀରିକ ସ୍ଥିତି ମଧ୍ୟ ଠିକ୍ ରହିବ ନାହିଁ। ଆଜି ଦିନରେ ଆପଣଙ୍କର ପେଟର ଯନ୍ତ୍ରଣା ବାହାରିପାରେ। ଆଜି ଦିନରେ ଆପଣମାନେ ଦୁର୍ବଳ ହେଇଯାଇପାରନ୍ତି। ତେଣୁ ଆପଣମାନେ ସଦାସର୍ବଦା ଆଜି ଦିନରେ ସତର୍କ ରୁହନ୍ତୁ, ପ୍ରତିକାର କରେଇ ନିଅନ୍ତୁ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଓଁ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ପାଠ କରନ୍ତୁ 11 ଥର, ଦିନଟି ଆପଣଙ୍କର ମଙ୍ଗଳମୟ ଆଉ ଶୁଭମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମୀନ ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣଙ୍କର ଆୟ କ୍ଷେତ୍ର ଭଲ ରହିଛି। ଆପଣଙ୍କର ଆଜି ପ୍ରଚୁର ଧନ ଲାଭର ଯୋଗ। ଆଜି ଆପଣମାନେ କମ୍ ପରିଶ୍ରମ କରି ମଧ୍ୟ ଅଧିକ ଅର୍ଥ ଉପାର୍ଜନ କରିବାର କ୍ଷମତା ଆପଣଙ୍କ ପାଖରେ ରଖିପାରିବେ। ଆଜି ଦିନଟି ଆପଣଙ୍କର ପ୍ରୀତି ଭୋଜନ ଦିନ, ମିଷ୍ଟାନ୍ନ ଭୋଜନ କରିବେ। ଦିନରେ ଦୂରସ୍ଥାନକୁ ଗମନ କରିବେ। ଦିନରେ ଆଜି ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରିବେ, ଅନ୍ୟମାନେ ଆପଣଙ୍କୁ ସହଯୋଗର ହାତ ବଢ଼େଇବେ। ବନ୍ଧୁ ବାନ୍ଧବ, ସାଙ୍ଗ ପରିଜନ ଏମାନେ ସବୁ ହାତ ବଢ଼େଇବେ। ଆଜି ଦିନରେ ନୂତନ ଦ୍ରବ୍ୟ ଆପଣ କ୍ରୟ କରିପାରନ୍ତି, ନୂତନ ବସ୍ତୁ ଘରକୁ ଆଣିପାରନ୍ତି। ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିଛି, କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ତେଣୁ ଆଜି ଆମେ ଜାଣିଲେ 12ଟି ରାଶିଫଳ ସମ୍ପର୍କରେ। ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଆମର ଓଡ଼ିଶା ଭାସ୍କର ଲାଇଭ୍ ଚ୍ୟାନେଲ ସହିତ, ଏବଂ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସନ୍ତାକାଲି ଦେଖା ହେବ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।